ମୁଁ ତ କେବଳ ପ୍ରଭୁ ଯୀଶୁଙ୍କର ପ୍ରଚାର କରୁଛି।
ସାର୍, ଟ୍ରେଲର ଦେଖିଲା ପରେ ଏମିତି ଲାଗୁଛି ପୁରା ଯେମିତି ଏଟା ପୁରା ଫୁଲ୍ ସୁପର ଡୁପର ହିଟ୍ ହବ ସାର୍। ସାର୍, ଟ୍ରେଲରରୁ ତ ମଜା ଆସିଗଲା, ଫିଲ୍ମ ତ ପୁରା ଜଳିବ, ପୁରା ସୁପର ହିଟ୍ ହବ। ଜୟ ଶ୍ରୀରାମ।
ଆଜି ସନାତନ ଟ୍ରେଲର ଦେଖିଲେ ଏଇଟା ବହୁତ ସୁପର ହେଇଛି, ଆଉ ଏଇଟା ଆମେ ଆଶା କରୁଛୁ ଏଇଟା ସୁପର ହିଟ୍ ହବ।
ଆମେ ହିନ୍ଦୁ, ଦେବତା ଆମ ଶ୍ରୀରାମ। ଆମେ କାହାକୁ କଣ ପାଇଁ ଡରିବୁ? ଆମ ସହିତ ଅଛନ୍ତି ରାମ ଭକ୍ତ ହନୁମାନ।
ପୁରା ହାଉସଫୁଲ,
ପୁରା ହାଉସଫୁଲ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସନାତନୀ ଧର୍ମ କି ଜୟ, ସନାତନୀ ଧର୍ମ କି। ରମାରାଣୀରେ ବହୁତ ଫ୍ୟାନ୍ ତାଙ୍କର ଏବଂ ସେଇ ମୁଭି ଟ୍ରେଲରକୁ ଦେଖିବା ପାଇଁ, ଟ୍ରେଲର ତ ଆମେ ଦେଖି ସାରିଛୁ, ମୁଭିକୁ ପ୍ରତି ହଲ୍କୁ ଆମେ ନିହାତି ଯିବା। ବାଲେଶ୍ୱର ହଲ୍ରେ ନିହାତି ପଡ଼ିବ, ସୁପର ହିଟ୍ ହେବ।
ତମେ ଏତେ ଦେବାଦେବୀଙ୍କୁ ପୂଜା କରୁଥିଲ, କିଏ ଲାଭ ଦେଲା, କିଏ ରକ୍ଷା କଲା?
ପ୍ରଭୁ ଯୀଶୁ ଖ୍ରୀଷ୍ଟ।
ମୋ ନାଁ ଶର୍ମିଲା ଚକ୍ରବର୍ତ୍ତୀ। ମୁଁ ରମାରାଣୀ ପବ୍ଲିକ ସ୍କୁଲରେ ଏକାଡେମିକ୍ ଇନଚାର୍ଜ ଅଛି। ଆଉ ଆଜି ସମ୍ବିତ ଆସିଥିଲେ। ମୁଁ ଓଡ଼ିଆ ଫିଲ୍ମ ଏତେ ଦେଖିନି, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ମୁଁ ତାଙ୍କର ଟ୍ରେଲର ଦେଖିଲି, ମୋତେ ବହୁତ ଭଲ ଲାଗିଲା। ଆଉ ଆମେ ସମସ୍ତେ ଯିବୁ, ସେ ଟ୍ରେଲର ଦେଖିବୁ, ଦେଖିଛୁ ବି। ଆଉ ହେଉଛି କି ସେଇ ଆମେ ହଲ୍ରେ ବି ଯାଇକି ସବୁ ଷ୍ଟାଫ୍ ସହ ଆଉ ଷ୍ଟୁଡେଣ୍ଟମାନଙ୍କ ସହିତ ବି ଯାଇକି ଦେଖିବୁ। ସେଇଟା ଗୋଟେ ସୋସିଆଲ ମେସେଜ୍ ରହିଛି, ଯେଉଁଥିରେ କି ଆମେ ସମସ୍ତେ କିଛି ମେସେଜ୍ ପାଉଛୁ ଯେ ସନାତନ ଧର୍ମ ଧୀରେ ଧୀରେ ଲୋପ ପାଇବା ପାଇଁ ବସିଛି, କି ଅଲଗା ଧର୍ମ ତାଙ୍କ ଉପରେ ମତଲବ ରାଜୁତି କରୁଛନ୍ତି, ଯେଉଁଥିପାଇଁ କି ହେଉଛି କି ଆମ ସନାତନୀ ଧର୍ମକୁ ଆମେ ଧୀରେ ଧୀରେ ଭୁଲିବାରେ ଲାଗିଛୁ। ତ ସେଇଟାରେ ତାଙ୍କର ମେସେଜ୍ ଅଛି ଯେ ଯେଉଁ ଲୋକମାନେ ତାଙ୍କୁ ଇନଫ୍ଲୁଏନ୍ସ କରୁଛନ୍ତି, ଆମର ଓଡ଼ିଆ ଧର୍ମ ବା ଆମର ସନାତନ ଧର୍ମକୁ ଇନଫ୍ଲୁଏନ୍ସ କରିକି ସିଏ ତାଙ୍କ ରିଲିଜିଅନ୍କୁ କନଭର୍ଟ କରୁଛନ୍ତି। ଆମେ ସେଇ ଉପରେ ମୁଁ ବେସ୍ କରି ଭାବୁଛି ଯେ ସେଇଟା ମୁଭିଟା ହେଇଛି, ତ ସେଇଟା ଗୋଟେ ଭଲ ମେସେଜ୍। ତ ଆମେ ସେଇ ମୁଭିଟାକୁ ଦେଖିବା ପାଇଁ ନିଶ୍ଚିତ ଭାବରେ ଯିବୁ। ଆଜ୍ଞା, ନିହାତି ସେଇଟା ହେଉଛି କି ନିହାତି ଗୋଟେ ମେସେଜ୍ ଯିବ ଯେ ଲୋକ ଯେଉଁମାନେ ଧୀରେ ଧୀରେ ଆମ ସଂସ୍କୃତି ଯାହା ବି ଅଛି ତାକୁ ଭୁଲିବାରେ ଲାଗିଛନ୍ତି, ତ ଏହାଦ୍ୱାରା ସେମାନେ ଜାଣିବେ ଆମ ସଂସ୍କୃତି କ'ଣ। ଆଉ ବାହାର ଯେଉଁ ଧର୍ମ ଦ୍ୱାରା ଆମେ ନ୍ୟୁ ଇୟର୍ ସେଲିବ୍ରେଟ୍ କରୁଛୁ କିମ୍ବା ଏକ୍ସମାସ୍ ସେଲିବ୍ରେଟ୍ କରୁଛୁ, ଯେଉଁଟାକି ୱେଷ୍ଟର୍ଣ୍ଣ କଲଚର୍କୁ ଆମେ ବେଶୀ ଆଡ଼ପ୍ଟ କରୁଛୁ, ସେଟାକୁ ନ କରିକି ଆମେ ଓଡ଼ିଆ ଧର୍ମକୁ, ଓଡ଼ିଆ ସନାତନ ଧର୍ମକୁ। ସମ୍ବିତ ପାଇଁ ରହିବ ଯେ ସିଏ ହେଉଛି କି ବହୁତ ଭଲ। ମୁଁ ଦେଖିଲି ତାଙ୍କର ଯେତିକି ଆକ୍ଟିଂ, ତାର ବ୍ୟାକଗ୍ରାଉଣ୍ଡ, ପିକ୍ଚରାଇଜେସନ୍ ବହୁତ ହି ଭଲ ଥିଲା ଟ୍ରେଲରରେ ଯାହା ଦେଖିଲି। ତ ନିହାତି ତାଙ୍କ ମୁଭିଟା ସୁପର ହିଟ୍ ହେବ ଆଉ ସୁପର ଡୁପର ହିଟ୍ ହେବ। ଆମେ ଆଶା ବି କରୁଛୁ, ଆମେ ଷ୍ଟାଫ୍ମାନଙ୍କ ତରଫରୁ ତାଙ୍କ ପାଇଁ ଶୁଭକାମନା ଯେ ସିଏ ସେ ମୁଭିରେ ମାନେ ଯେତେ ବେଶୀ ପାଇବେ, ମତଲବ କ'ଣ କହିବି, ବକ୍ସ ଅଫିସ୍ ରିଟର୍ଣ୍ଣ ପାଇବେ, ସେଇଟା ଆମେ ଚାହୁଁଛୁ।
ମୁଁ ଏନି ଲିଙ୍ଗରାଜ ଦାସ, ରମାରାଣୀ ଏଜୁକେସନାଲ ଟ୍ରଷ୍ଟର ମ୍ୟାନେଜିଂ ଟ୍ରଷ୍ଟି। ଆଉ ଆଜି ଆମର ଆନୁଆଲ୍ ଡେ ପ୍ରଥମ ଦିବସରେ ଆଜି ସମ୍ବିତ ଆଚାର୍ଯ୍ୟଙ୍କୁ ଆଜି ଆମେ ନିମନ୍ତ୍ରଣ କରିଥିଲୁ। ସେ ମଧ୍ୟ ସମୟ ଦେଇକିନା ଆଜି ଆସିଥିଲେ, ଆମ ସାଙ୍ଗରେ 3:30ରେ ଯୋଗଦାନ କରିଥିଲେ। ତାଙ୍କର ଯେଉଁ ମୁଭିର ଟ୍ରେଲର ଆମେ ଦେଖିଲୁ, ଏତେ ବଢ଼ିଆ ଟ୍ରେଲର ହେଇଛି, କେବେ ବି ଆମେ କୌଣସି ମୁଭିର ମ୍ୟୁଜିକ୍ ଆଉ ତା'ର ଲିରିକ୍ସ ସାଙ୍ଗରେ ଏତେ ବଢ଼ିଆ ସ୍କ୍ରିନ୍ ପ୍ଲେ ବହୁତ ରେୟାର ଦେଖିବାକୁ ମିଳେ। ଆଉ ବହୁତ ବଢ଼ିଆ ଲାଗିଲା। ଆଉ ତାଙ୍କ ସାଙ୍ଗରେ ବି ଆମେ ସବୁ ୱାନ୍ ଟୁ ୱାନ୍ କଥା ହେଲେ, ବହୁତ ମାନେ କ୍ଲିୟର ଆଟିଚ୍ୟୁଡ଼୍ ଅଛି ତାଙ୍କର। ଆଉ ଭଗବାନ କରନ୍ତୁ ସେ ଆହୁରି ଉତ୍ତର ଉନ୍ନତି କରନ୍ତୁ ତାଙ୍କ କ୍ୟାରିୟରରେ। ହଁ, ଆକ୍ଚୁଆଲି ଯଦି ୟାର ପୁରା ଟାଇଟେଲଟାକୁ ଆପଣ ଦେଖିବେ ଭଲକିନା, ତ ଏଇଟା ଆକ୍ଚୁଆଲି ଗୋଟେ ମୁଭି ନୁହେଁ, ଏଇଟା ଆକ୍ଚୁଆଲି ଗୋଟେ ମାନେ ସୋସିଆଲ ମେସେଜ ଯେ ଲୋକଙ୍କୁ କେମିତି ମାନେ ନେଗେଟିଭ୍ କଥା ସବୁ କହିକିନା ସବୁ ଲୋକଙ୍କୁ ପ୍ରୋଭୋକେଟ୍ କରାହେଉଛୁ, କମ୍ୟୁନାଲ ଇସ୍ୟୁଜ୍ ବନାହେଉଛୁ। ଯେଉଁମାନେ କମ୍ୟୁନାଲ ଇସ୍ୟୁଜ୍ ବନାଉଛନ୍ତି, ସେମାନେ କେମିତି ଧର୍ମକୁ ନାଁରେ ଲୋକଙ୍କ ପାଖରୁ ଠକିକି ନିଜେ ବଡ଼ ଲୋକ ହେଉଛନ୍ତି, ବାକି ଲୋକ ଯେ ଯେଉଁ ଦରିଦ୍ରକୁ ଦରିଦ୍ର ହେଇକି ରହୁଛନ୍ତି। ଏଇସବୁ ଜିନିଷର ଯଦି ସମସ୍ତେ ଏଇ ମୁଭିଟାକୁ ଭଲକିନା ଦେଖିବେ ଆଉ ସମସ୍ତେ ଏନ୍ଜୟ କରିବେ, ମୁଁ ଭାବୁଛୁ ନିହାତି ୟାର ଏଣ୍ଟରଟେନମେଣ୍ଟ ସାଙ୍ଗରେ ବି ବହୁତ ଭଲ ଭଲ ଜିନିଷ ଲୋକଙ୍କ ମାଇଣ୍ଡ ଭିତରେ ଆସିବ କି ସୋ that କାଲିକି ଯେଉଁ ନେଗେଟିଭ୍ ଜିନିଷ ଗୁଡ଼ା ସୋସାଇଟିରେ ଧୀରେ ଧୀରେ କଭର୍ କରୁଛୁ, ସେଗୁଡ଼ାକୁ କଭର୍ କରିବ ନାହିଁ। ହଁ, ଡେଫିନେଟଲି ଇଏ ମୁଭି ଏମିତିକା ଅଛି କି ପିଲାଙ୍କ ସାଙ୍ଗରେ ଏଣ୍ଟରଟେନ୍ କରିବାରେ ଗୋଟେ ମୌକା ନା, ପୁଣି ସାଙ୍ଗରେ ବି ସମ୍ବିତ ଆଚାର୍ଯ୍ୟ ରହିବେ 7 ଦିନ, ତାଙ୍କୁ ଆମେ ଦେଖିବା ମାନେ ଏଇଟା ମଜାର କଥା ନା। ଆଉ ଆମ ବାଲେଶ୍ୱରର ପିଲା, ବାଲେଶ୍ୱର ଗୌରବ। ଇଭିନ୍ ଦେନ୍ ବି ଆମର ଯେଉଁ ସାଗର ବିହାରୀ ଦାସ ଅଛନ୍ତି, ଆମର ଯେଉଁ ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟର ଲ୍ୟାବ୍ ଆସିଷ୍ଟାଣ୍ଟ ଅଛନ୍ତି, ସେ ତାଙ୍କର ବନ୍ଧୁ ଅଟନ୍ତି ନା, ତେଣୁ ଆମେ ତାଙ୍କ ସାଙ୍ଗରେ ସେମିତି ଫ୍ରେଣ୍ଡଲି ଆଟିଚ୍ୟୁଡ଼ରେ ରହିବା ନା। ଆଉ
ଜଣେ ଶିକ୍ଷକ ହିସାବରେ କେମିତି ଦେଖୁଛନ୍ତି ଏଇ ଧର୍ମକୁ ନେଇ ସିନେମା କେତେ ଗ୍ରହଣଯୋଗ୍ୟ ଆଉ?
ଆକ୍ଚୁଆଲି ଟିଚର, ଏଇଟା ମୁଁ ଗୋଟେ କଥା କହିବା ପାଇଁ ଚାହିଁବି ଯେ ଯେଉଁମାନେ ଆକ୍ଚୁଆଲି ଧର୍ମକୁ ଢଙ୍ଗରେ ପ୍ରେଜେଣ୍ଟ କରୁନାହାନ୍ତି, ରଙ୍ଗ କନସେପ୍ଟ ଭିତରେ ରଖିକି ଲୋକଙ୍କୁ ମୋହରା କରିକି ଲୋକଙ୍କୁ ବୋକା ବନାଉଛନ୍ତି ଆଉ ଭଣ୍ଡାମି କରୁଛନ୍ତି ଧର୍ମ ନାମରେ, ସେଇଟା ଆକ୍ଚୁଆଲି ଧୀରେ ଧୀରେ ବନ୍ଦ କରିବା ଦରକାର। କାହିଁକିନା ଇଣ୍ଡିଆରେ ତ ସମସ୍ତ ସବୁ ଧର୍ମକୁ ଦିଆହେଇଛି, ପ୍ରାଧାନ୍ୟ ଦିଆହେଇଛି। ତେଣୁ ତାପରେ ବି ସେମାନେ ସନାତନ ଧର୍ମ ଉପରେ କାହିଁକି ଅତ୍ୟାଚାର କରିବେ? ତେଣୁ ଏଇଟାକୁ ନିହାତି ଆମେ ସମସ୍ତେ ମିଶିକି ବିରୋଧ କରିବା ଦରକାର। ଆଉ।